Hello guys, welcome to my channel Deepak Lifestyle ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ କରଞ୍ଜ ଫୁଲ କେମିତି ଫୁଟିଛି, ପୁରା ପ୍ରବଳ ପଡ଼ିଛି ଏଗୁଡ଼ା। ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି, ସବୁ ପଡ଼ୁଛି ଏବେ। ଆଉ ଦେଖିପାରୁଥିବେ ଘର କାମ ତ ଏତିକିରେ ରହିଛି। ପ୍ରବଳ ଫୁଲ ଫୁଟିଛି, ପ୍ରବଳ ପଡ଼ୁଛି ଏବେ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ତ ଦେଖିପାରୁଥିବେ ପାଣି କେତେ ତଳେ ଅଛି କୂଅରେ।
ଭିଡ଼ିଓ।
ଆଉ ମେସିନ୍ ଲଗା ହେଇଛି, ସେପଟେ ଘର କାମ ଚାଲିଛି। ଆଉ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ତ ଦେଖିପାରୁଥିବେ ଏଠି ଆତ ପଡ଼ିଛି, ଅଲଗା ଟାଇପ୍ର ଆତ, କେତେ ବଡ଼ ବଡ଼ ଦେଖିପାରୁଥିବେ। ଆଉ ସେଇଟା ତ ଦେଖିପାରୁଥିବେ, ଏଇଟା ହେଉଛି କାଗଜ ଫୁଲ ଗଛ। ତ ଆତ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି, ପ୍ରବଳ ବଡ଼ ବଡ଼। ଖରା ଯେଉଁ ରେଟ୍ରେ ହେଉଛି, ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ମା ସେପଟେ ବସିଛି, କାଠ ପିଞ୍ଜୁଛି ତାର। ଦିଦି ବସିଛି ସେପଟେ। ସେପଟେ ଦେଖିପାରୁଥିବେ ଘର କାମ ଚାଲିଛି। ଆମେମାନେ ଯାଉଛୁ ଗୋଟେ ଜାଗା, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଆମେମାନେ। ଖରା ପୁରା ପ୍ରବଳ ହେଉଛି।
ଇନଫିନିକ୍ସ।
ଟାଇମ୍ ହେଉଛି ଏବେ ବର୍ତ୍ତମାନ ଦିନ 10ଟା। 10ଟା ବେଳେ ବି ଏତେ ଖରା ହେଉଛି। ଆଉ ଦେଖିପାରୁଥିବେ ଏଠି କୃଷ୍ଣଚୂଡ଼ା ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଖଜୁରୀ ମଧ୍ୟ ପୁରା ଫଳ ହେଇଛି ଏ ବର୍ଷ।
ଏଇଟା ବଢ଼ିଆ ହେଇଛି। ଖିଚୁଡ଼ି।
ଦେଖିପାରୁଥିବେ।
ନାଇଁ ଦେଖାଯାଉଛି।
ଦେଖାଯାଉନି କ୍ୟାମେରାରେ। ଚାଲନ୍ତୁ ଯିବା। ଆଉ ଖରାରେ ଚାଲିଛି ବର୍ତ୍ତମାନ ଧୀରେ ଧୀରେ, ଦେଖିପାରୁଥିବେ ପୁରା ପ୍ରବଳ ଖରା ହେଉଛି।
ତ ଗାଇସ୍, ଦେଖିପାରୁଥିବେ ଏଇଠି ଅଛି ଗୋଲାପ ଫୁଲ ଫୁଟିଛି, ଦେଖିପାରୁଥିବେ। ଆଉ ଆମେ ମାନେ ଚାଲିଛୁ, କୁଆଡ଼େ ଚାଲିଛୁ ଆପଣମାନେ ଦେଖିପାରୁଥିବେ। ଏତିକି ଖରାରେ, ଖରା ଯେଉଁ ରେଟ୍ରେ ହେଉଛି, ପୁରା ପ୍ରବଳ ଖରା ଲାଗୁଛି। ଆଉ ଆମେ ଚାଲିଛୁ ବର୍ତ୍ତମାନ ମାଛ ଧରିବା ପାଇଁ। ଖରା ପୁରା ପ୍ରବଳ ଖରା ହେଉଛି। ତ ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ରାସ୍ତା ଦେଇ ଆମେ ଗତି କରୁଛୁ ବର୍ତ୍ତମାନ। ଖରା ପୁରା ପ୍ରବଳ ଖରା ହେଉଛି। ଆଉ ଆମେମାନେ ଚାଲୁଛୁ ଦୁଇ ଜଣ, ଆଉ ଆଗରୁ ଯାଇଛନ୍ତି। ସେଇ ଦେଖାଉଛି ଆପଣମାନଙ୍କୁ, ସେଇଠି ବନ୍ଧଟା ଅଛି, ସେଇଠି ଧରା ହବ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ମାନେ ଖରାରେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କେତେ ସାରା ଲୋକ ଧରିବା ପାଇଁ ଆସିଛନ୍ତି ମାଛ। ଦେଖାଉଛି ସେ ପିଲା ଗୁଡ଼ାକ, ଦେଖ କେମିତି ହେଉଛି। ତ ଗାଇସ୍, ଦେଖିପାରୁଥିବେ ଉତ୍ପାତିଆ ଗୁଡ଼ା କ'ଣ ହେଉଛନ୍ତି, ପାଣିରେ କ'ଣ ହେଉଛନ୍ତି। ପ୍ରବଳ ଲୋକ ଯାଇଥିଲେ ମାଛ ଧରିବା ପାଇଁ। ଆଉ ଏଇଠି ମାଛ ରଖାହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ଏଠି ପ୍ରବଳ ମାଛ ଅଛନ୍ତି। ତ ଆମେ ଚାଲିଲୁ ବର୍ତ୍ତମାନ ମାଛ ଆଣିବା ପାଇଁ, ବାଇକରେ ଯାଉଛୁ। ଦେଖାଉଛି ଆପଣମାନଙ୍କୁ କେତେ ସାରା ମାଛ ଧରା ହେଇଛି। ଚାଲନ୍ତୁ।
ଆଜି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତ ରାସ୍ତା ଦେଖନ୍ତୁ, ସବୁ ପଡ଼ିଯାଇଛି ପୁରା। ଏଇ ଆମର ପୁରୁଣା ହାଇସ୍କୁଲରେ ଏଇଠି ବଣ୍ଟା ହେବ। ଆଜି ବିକା ହେବ ମାଛ।
କାଁ କଣଟି?
କେତେ ମାଛ ଦେଖିପାରୁଥିବେ, ପୁରା ଜାଲରେ ପୁରା ଭର୍ତ୍ତି ଅଛନ୍ତି। ଏଠି ରଖା ହେଇଛି ମାଛ, ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ। କେଉଁଭଳି ମାଛ ଗୁଡ଼ା ଡିଆଁ ମାରୁଛନ୍ତି ଦେଖିପାରୁଥିବେ। କେତେ ମାଛ ଧରା ହେଇଛି, ପୁରା ପ୍ରବଳ ମାଛ ଧରା ହେଇଛି ଆଜି। ଆଉ ଡେକ୍ଚିରେ ମଧ୍ୟ ଏଇଠି ଅଛନ୍ତି, ଦେଖିପାରୁଥିବେ। ପୁରା ପ୍ରବଳ ମାଛ ଧରା ହେଇଛି ଆଜି। ଦେଖିପାରୁଥିବେ କେତେ ସାରା ମାଛ।
ମାଛ।
କରାହବ ମାଛ ଗୁଡ଼ା ସବୁ। ତ ଦେଖିପାରୁଥିବେ, ପୁରା ପୋକ ଭଳିଆ ପୁରା ମାଛ।
ଜୀବନ ଅକ୍ସିଜେନ ମାକ ଦରକାର।
ଅକ୍ସିଜେନ ବି ଟିକେ ଟିକେ ଦରକାର।
କାତଲା କାତଲା କାତଲା।
ଗଲା ବର୍ଷ।
ᱠᱟᱛᱞᱟ ᱠᱚ।
ଦେଖିପାରୁଥିବେ, ଟ୍ରେ ଆସିଗଲା, ଟ୍ରେ ବିକ୍ରି କରାହବ। ପୁରା ପ୍ରବଳ ମାଛ ସବୁ ଏବେ ମାର୍କେଟକୁ ନିଆଯିବ। ହାଟ ଆଜି ଅଛି, ବିକ୍ରି କରାହବ ଏବେ।
ଲାଲା ᱢᱤᱫᱴᱤᱡ, ᱯᱨᱚᱫᱤᱯᱟ ᱢᱤᱫᱴᱤᱡ,
ଗୋଟେ ଟ୍ରେ ପୁରା ଭର୍ତ୍ତି ହେଇଗଲା, ଦେଖିପାରୁଥିବେ। ଆଉ ଯେଉଁ ଯେତିକି ବଳିଗଲା ପୁରା ଆଉ ବଣ୍ଟା ହବ ବର୍ତ୍ତମାନ। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ କେତେ ସାରା ମାଛ ଧରା ହେଲା ଆଜି। ଆଉ ଏବେ ମୁଁ ମାଛ ନେଇକି ଘରେ ପହଞ୍ଚେଇ ଦେଲି। ବର୍ତ୍ତମାନ ଯାଉଛି ବୁଲିବା ପାଇଁ। ତ ଦେଖିପାରୁଥିବେ, ପୁରା ସନ୍ଧ୍ୟା ଟାଇମ୍ ହେଇଗଲା ବର୍ତ୍ତମାନ। ଆପଣମାନଙ୍କୁ ଦେଖାଉଛି ବଉଳ ଫଳ, ଦେଖିପାରୁଥିବେ, ପୁରା ପାଚି ଯାଇଛି। କେତେ ସାରା ପାଚିଛି, ପୁରା ପ୍ରବଳ ପୁରା ପାଚିଛି। ଆଉ ଖଜୁରୀ ମଧ୍ୟ ପୁରା ପାଚିଛି ଏଠି। ପାଚି ନାହିଁ, କଞ୍ଚା ଅଛି, ହେଲେ ପୁରା ପ୍ରବଳ ଫଳ ହେଇଛି ଏ ବର୍ଷ। ତ ଓକେ ଗାଇସ୍, ଆପଣମାନେ ତ ଦେଖିଲେ କେତେ ସାରା ମାଛ ଧରାଲା ଆଜି। ଆଜି ପାଇଁ ରହୁଛି। Love you all, bye bye guys, bye.